ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଟ୍ୟୁସନ୍ ଯାଇଥିଲୁ, ଟ୍ୟୁସନ୍ରୁ ଆସିଲୁଣି, ସନ୍ଧ୍ୟା ବି ହେଇଗଲାଣି, ଭୋକ ଲାଗୁଛି ବହୁତ ଜୋରେ। ମୁଁ ତ କହିଲି ମୋ ସାଙ୍ଗକୁ, କ'ଣ ଗୋଟେ କର ଖାଇବା, ଏତେ ଭୋକ ଲାଗିଲାଣି। ଆମେ କେତେବେଳୁ ଭୋକ ଖାଇକି ଯାଇଥିଲେ, ତ ପାଠ ପଢ଼ିଲୁ, ସାଇକେଲ ଚଲେଇ ଗଲୁ, ହଜମ ହେଇଗଲା। ତ ତାପରେ ଆସନ୍ତୁ ଦେଖିବା ସେ ଆଜି କ'ଣ କରୁଛି ଖାଇବାକୁ। ତ ଆସନ୍ତୁ ତାକୁ ପଚାରିବା ସେ ଆଜି କ'ଣ ଖାଇବାକୁ କରୁଛି। ହଇ, କ'ଣ କରୁଛୁ ଖାଇବାକୁ?
ମ୍ୟାଗି।
ମ୍ୟାଗି କରୁଛୁ। ହଉ, ଚାଲନ୍ତୁ ଦେଖିବା ଏବେ ସେ କେମିତି ମ୍ୟାଗି କରୁଛି।
ରସୁଣକୁ ଛୋଟ ଛୋଟ କରି କାଟିକି, ଲଙ୍କା ବି ଛୋଟ ଛୋଟ କରି କାଟି, ପିଆଜ ଛୋଟ ଛୋଟ କରି କାଟି ପକେଇଛି। ତାପରେ ଟମାଟୋ ବି ମଧ୍ୟ ଛୋଟ ଛୋଟ କରି କାଟି ପକେଇକି ଦେଇଦେଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲା। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଦେଇକି ତାକୁ ଭଲସେ ଗୋଳେଇଲା। ତାପରେ ଗ୍ରୀନ୍ ମଟର ଦେଲା, ତାକୁ ଭଲସେ ସେଥିରେ ମିଶେଇକି ଗୋଳେଇଲା। ତାପରେ ଗ୍ରୀନ୍ ମଟର ଟିକେ ସିଝି ଆସିବା ପରେ ତା ଦେହରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲା। ତାପରେ ରଖିଥିବା ଇପି ମସଲାକୁ ସେଥିରେ ଦେଇଦେଲା। ତାପରେ ତାକୁ ଭଲ ଭାବରେ ମିଶାଇଲା। ତାପରେ ଦେଖନ୍ତୁ, ପାଣି ଫୁଟି ଆସିଲା ପରେ ରଖିଥିବା ଇପିକୁ ମଧ୍ୟ ସେଥିରେ ସବୁ ଦେଇଦେଲା। ତାପରେ ତାକୁ ଭଲ ଭାବରେ ମିଶାଇ ନେଲା।
ଏବେ ଛାଡ଼ିବାକୁ ପଡ଼ିବ ନା?
ହଁ, ଏବେ ନହେଲେ କାଲି ସନ୍ଧ୍ୟାବେଳେ, ଯେତେବେଳେ ଯେତେବେଳେ ଛାଡ଼ିଲେ ବି ଚଳିବ, କ'ଣ ଅଛି। 4ଟା ବେଳେ କଲୁ ବୋଲି ଆମେ ଲାଇଭ୍ ଭିଡ଼ିଓ କରୁଛୁ, 4ଟା ବେଳେ ହିଁ ସନ୍ଧ୍ୟାବେଳେ ଛାଡ଼ିବାକୁ ପଡ଼ିବ।
ତାପରେ ଦେଖନ୍ତୁ, ପାଣି ଅଳ୍ପ ମରି ଆସିଲା ପରେ ତ ଧନିଆ ପତ୍ର କିଛି କାଟିକି ରଖିଥିଲା, ତାକୁ ସେଥିରେ ପକାଇଦେଲା। ତ ତାପରେ ଆମର ଏବେ ପ୍ରସ୍ତୁତ ହେଇଗଲା ମ୍ୟାଗି। ଦେଖନ୍ତୁ କେତେ ଗରମ ଗରମା ଗରମ ମ୍ୟାଗି। ତ ଆଜି ସନ୍ଧ୍ୟାରେ ପୁରା ଜମିଗଲା, ଭୋକ ବି ମରିଗଲା। ତ ଆପଣମାନେ ଚାହିଁଲେ ଏମିତି କରି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।